ନିଶ୍ଚିନ୍ତକୋଇଲି ମିଡିଆ ବ୍ରଦର୍ସ ପକ୍ଷରୁ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। କଟକ ମୁଣ୍ଡୁଳି ବ୍ୟାରେଜରେ ମହାନଦୀରେ ଫସି ରହିଥିବା ହାତୀ ଉଦ୍ଧାର ସମୟରେ ଓଡ୍ରାଫ୍ ବୋଟ୍ ବୁଡ଼ି ଯାଇଥିବାରୁ ସେଥିରେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଥିଲା। ମିଡିଆ ବ୍ରଦର୍ସ ଅଧ୍ୟକ୍ଷ ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ଲୋକପ୍ରିୟ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଆତ୍ମାର ସଦ୍ଗତି ପାଇଁ ନିଶ୍ଚିନ୍ତକୋଇଲି କଲେଜ ଛକ ତାରିଣୀ ମନ୍ଦିର ପରିସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ ମି ନ୍ୟୁଜ୍ ଓଡ଼ିଶା ଚେୟାରମ୍ୟାନ୍ ଇଜାଜ ଖାନ, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାପାତ୍ର, ରମେଶ ଜେନା, ରଞ୍ଜନ କୁମାର ଦାସ, ପ୍ରକାଶ ଚନ୍ଦ୍ର ରାଉଳ, ମନୋରଞ୍ଜନ ଭୂୟାଁ, ମନମୋହନ ମହାନ୍ତି, ରଞ୍ଜିତ ମଲ୍ଲିକ, ପ୍ରମୋଦ ସ୍ୱାଇଁ, ଜଗନ୍ନାଥ ପଣ୍ଡା, ଅନିଲ ମଲ୍ଲିକ, ରାଜେଶ କୁମାର ବେହେରା, ଆଦିତ୍ୟ ନାରାୟଣ ଷଡ଼ଙ୍ଗୀ ଓ ପତିତପାବନ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ମିଡିଆ ବ୍ରଦର୍ସ ତରଫରୁ ସରକାରଙ୍କ ନିକଟରେ ଦାବି କରାଯାଇଛି 50 ଲକ୍ଷ ଟଙ୍କାର ଅର୍ଥରାଶି ଅରିନ୍ଦମଙ୍କ ପରିବାର ବର୍ଗଙ୍କୁ ପ୍ରଦାନ କରିବା ପାଇଁ।
ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ସାରା ସାମ୍ବାଦିକ ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ନିଶ୍ଚିନ୍ତକୋଇଲି ମିଡ଼ିଆ ବ୍ରଦର୍ସ ପକ୍ଷରୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସେ ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ସେଥିରେ ଆମେ ସମସ୍ତେ ମର୍ମାହତ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମିଡ଼ିଆ ବ୍ରଦର୍ସ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କଠାରେ ଆମେ ପ୍ରାର୍ଥନା କରୁଛୁ। ଆଉ ତାଙ୍କୁ ହରାଇ ଆମେ ସମସ୍ତେ ମ୍ରିୟମାଣ ହୋଇଯାଇଛୁ। ତେଣୁ ସରକାରଙ୍କ ପକ୍ଷରୁ ତାଙ୍କୁ ଯେଉଁ ଯେତିକି ସହାୟତା ଯୋଗାଇ ଦିଆଯାଇଛି, ତା ପରିବାରକୁ ଆହୁରି ଅଧିକ ସହାୟତା ଦିଆ।
ଆମର ଜଣେ ବନ୍ଧୁ କହିବାକୁ ଗଲେ ସାମ୍ବାଦିକ ଜଗତର ଅରିନ୍ଦମ ଦାସଙ୍କ ଯେଉଁ ଅକାଳ ବିୟୋଗ, ଗୋଟେ ଦୁର୍ଘଟଣା ଯୋଗ ଭାଗ୍ୟ ତାଙ୍କର ବିୟୋଗ ହେଇଛି। ଆଜି ତାଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତକୋଇଲି ମିଡ଼ିଆ ବ୍ରଦର୍ସ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏବଂ ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି ରାଜ୍ୟ ସରକାରଙ୍କୁ ଯେ ଅରିନ୍ଦମଙ୍କ ପାଇଁ ଯେଉଁ ଅର୍ଥରାଶି ଆପଣ ଘୋଷଣା କରିଛନ୍ତି 4 ଲକ୍ଷ ଟଙ୍କା, ସେ କହିବାକୁ ଗଲେ ଜଣେ ସାମ୍ବାଦିକ ତା ଜୀବନକୁ ବାଜିରେ ଲଗେଇ ନ୍ୟୁଜ୍ ପରିବେଷଣ କରେ। ଆଜି ଖାଲି ହାତୀ ଉଦ୍ଧାର କଥା ନୁହେଁ, ବିଭିନ୍ନ ସମୟରେ ବାତ୍ୟା ହେଉ, ବନ୍ୟା ହେଉ କି କୌଣସି କେଉଁ ଜାଗାରେ କୌଣସି ଲୋକଙ୍କ ପାଖରେ ସୂଚନା ପହଞ୍ଚି ପାରୁନି, ସେ ଜିନିଷକୁ ଆଣି ଲୋକଙ୍କ ପାଖରେ ପହଞ୍ଚାଉଛି ଏବଂ ସରକାରଙ୍କ ପାଖରେ ପହଞ୍ଚାଉଛି ଜଣେ ସାମ୍ବାଦିକ। ଯଦି ଆମ ସାମ୍ବାଦିକ ଭାଇ ଆଜି ତାଙ୍କ ବିୟୋଗ ଘଟିଛି, ସରକାରଙ୍କୁ ମୋର ଦାବି ରହିବ ତାଙ୍କ ପରିବାରଙ୍କୁ 50 ଲକ୍ଷ ଟଙ୍କାର ଅର୍ଥରାଶି ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି। ଏବଂ ନିଶ୍ଚିନ୍ତକୋଇଲି ମିଡ଼ିଆ ବ୍ରଦର୍ସ ତରଫରୁ ମୁଁ ଆଉ ଥରେ ସରକାରଙ୍କୁ ନିବେଦନ କରୁଛି କି ଅରିନ୍ଦମଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଉ।
ଆଜି ମିଡ଼ିଆ ବ୍ରଦର୍ସ ନିଶ୍ଚିନ୍ତକୋଇଲି ପକ୍ଷରୁ 4 ଦିନ ତଳେ ଗଜ ଉଦ୍ଧାର ଟିମ୍ରେ ଯେଉଁ ଯାଇଥିଲେ, ଓଡ୍ରାଫ୍ ଟିମ୍ ସହିତ ଯାଇଥିଲେ ଖବର ପ୍ରସାରଣ କରିବା ପାଇଁ ଓଟିଭିର ବ୍ୟୁରୋ ଅରିନ୍ଦମ ଦାସ, ତାଙ୍କର ସେଇ ମାନେ ଜଳରେ ସେ ସଲିଳ ସମାଧି ନେଇଗଲେ। ତାଙ୍କ ପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ଏତିକି କହିବି ତାଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ସରକାର ସାଧାରଣ ଲୋକଟା ପାଣିରେ ବୁଡ଼ି ମରିଗଲେ ବା ଘଡ଼ଘଡ଼ିରେ ମଲେ କିମ୍ବା କୌଣସି ପ୍ରାକୃତିକ ଦୁର୍ବିପାକରେ ମରିଗଲେ ସରକାର 4 ଲକ୍ଷ ଟଙ୍କାର ସହାୟତା ସମସ୍ତଙ୍କ ପାଇଁ ଦେଉଛନ୍ତି। ତ ଏଠି କଥା ହେଉଛି ଜଣେ ସାମ୍ବାଦିକ ନିର୍ଭୀକତା ସହିତ ମାନେ ସମ୍ବାଦ ପରିବେଷଣ କରୁଛି, ପ୍ରାକୃତିକ ଦୁର୍ବିପାକ ହେଉ ତା ଜୀବନକୁ ବାଜି ଲଗେଇକି ସେ ସେବାରେ ଲାଗିଛି। କିନ୍ତୁ ତାର ଯେତେବେଳେ ଅକାଳ ବିୟୋଗ ହେଉଛି, ପ୍ରତ୍ୟେକ ସାମ୍ବାଦିକ ପାଇଁକା, ଓଡ଼ିଶାରେ ଯେତେ ସାମ୍ବାଦିକ ଅଛନ୍ତି ସମସ୍ତଙ୍କର ଯେତେବେଳେ ଅକାଳ ବିୟୋଗରେ ଯାହାର ପ୍ରାଣ ଯାଉଛି, ତାକୁ ରାଜ୍ୟ ସରକାରଙ୍କ ତରଫରୁ ସର୍ବନିମ୍ନ 50 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବାକୁ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି। ପ୍ରଥମ କଥା ଗଲା। ଦ୍ୱିତୀୟରେ ହେଉଛି ଆପଣଙ୍କର ସରକାର କୋଭିଡ଼ ଯୋଦ୍ଧା ଭାବେ ଘୋଷଣା କଲେ ସାମ୍ବାଦିକମାନଙ୍କୁ। ଯଦି କୋଭିଡ଼ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରେ ତା ପରିବାର ପାଇବେ 15 ଲକ୍ଷ। କିନ୍ତୁ ଯଦି ଜଣେ କୋଭିଡ଼ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ ନ କରୁଛି, ସେ ବର୍ତ୍ତମାନ ଏଇ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କୋଭିଡ଼ ପିରିୟଡ଼ରେ ତା ଜୀବନକୁ ବାଜି ଲଗାଇ ସେ କାମ କରୁଛି, ତା ପାଇଁ ସ୍ୱତନ୍ତ୍ର କ'ଣ ସାମ୍ବାଦିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି? ଦୟାକରି ରାଜ୍ୟ ସରକାର ଏ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ, ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ।
ନିଶ୍ଚିନ୍ତ କୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।